ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel. ବର୍ତ୍ତମାନ ଆଜି ଆମେ ଆପଣଙ୍କୁ କଡକନାଥ କୁକୁଡ଼ାର ରେସିପି ଏହି ବ୍ଲଗରେ ଆପଣଙ୍କୁ ଦେଖାଇବୁ। ଆସନ୍ତୁ ଦେଖିବା କଡକନାଥ କୁକୁଡ଼ାର ରେସିପି ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଯଦି କଡକନାଥ କୁକୁଡ଼ା ରେସିପି ଭଲ ଲାଗେ, ତାହେଲେ ଆପଣ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଇଏ ହେଉଛି କଡକନାଥ କୁକୁଡ଼ାର ମାଂସ। ଇଏର ମାଂସ ସବୁ କଳା ଦେଖାଯାଉଛି। କଡକନାଥ କୁକୁଡ଼ାର ବହୁତ ଔଷଧୀୟ ଗୁଣ ଅଛି। ଏହାକୁ ଖାଇଲେ ଡାଇବେଟିସ୍ ଓ ବ୍ଲଡ଼ ପ୍ରେସର ରୋଗକୁ କଣ୍ଟ୍ରୋଲ କରିଥାଏ ଓ ଏହା ସହିତ ଆହୁରି କିଛି ରୋଗ ମଧ୍ୟ ଏହି ମାଂସ ଖାଇବା ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ବର୍ତ୍ତମାନ କଡକନାଥ କୁକୁଡ଼ା ତରକାରୀ ପାଇଁ ଆମେ କିଛି ତେଲ ନେବା। ଇଏ ହେଲା ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଏବେ କିଛି ତେଜପତ୍ର ପକାଇବା। କିଛି ଗୋଟା ମସଲା ପକାଇବା। ତା ସହିତ କିଛି ପିଆଜ ଆଡ଼୍ କରିବା। ବର୍ତ୍ତମାନ ପିଆଜ ଲାଲ ପଡ଼ି ଆସିଲାଣି। ଏବେ ମିକ୍ସ କରାଯାଇଥିବା ମସଲାକୁ ୟା ସହିତ ଆଡ଼୍ କରିବା। ଇଏ ହେଲା ମିକ୍ସ ମସଲା। ମସଲା ସହିତ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ତା ସହିତ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏ ସହିତ କିଛି ଲୁଣ ଆଡ଼୍ କରିବା। ବର୍ତ୍ତମାନ ଛୋଟ ଛୋଟ କଟା ହେଇଥିବା ବିଲାତିକୁ ୟା ସହିତ ଆମେ ଆଡ଼୍ କରିବା। ଇଏ କିଛି ବିଲାତି ମସଲା ସହିତ ବିଲାତି ଆଡ଼୍ ହେଲା। ମସଲା ସିଝିବା ପାଇଁ ଆମେ କିଛି ପାଣି ଦେବା ମସଲାରେ। ମସଲା ସହିତ ଆମେ କିଛି କଞ୍ଚା ଲଙ୍କା ଆଡ଼୍ କରିବା। ଇଏ ହେଉଛି କଞ୍ଚା ଲଙ୍କା। ବର୍ତ୍ତମାନ ଆମେ ଏଠି କଡକନାଥ କୁକୁଡ଼ା ତରକାରୀ ପାଇଁ କିଛି ଅମୃତଭଣ୍ଡା ନେଇଛୁ। ଆମେ ଚାହିଁଥିଲେ ୟା ସହିତ ଆଳୁ ଆଡ଼୍ କରିପାରିଥାନ୍ତୁ, କାରଣ କଡକନାଥ କୁକୁଡ଼ାଟି ଦେଶୀ କୁକୁଡ଼ା, ତେଣୁ ୟା ସହିତ ଅମୃତଭଣ୍ଡା ପକାଇଲେ ୟାର ଟେଷ୍ଟଟା ଭଲ ଆସିବ। ତେଣୁକରି ଆମେ ତା ସହିତ ଅମୃତଭଣ୍ଡା ଆଡ଼୍ କଲୁ। ଏବେ ମସଲା ହେଇଗଲାଣି। ୟା ସହିତ ଆମେ କଡକନାଥ କୁକୁଡ଼ାକୁ ଆଡ଼୍ କରିବା। ଇଏ ଦେଖନ୍ତୁ କଡକନାଥ କୁକୁଡ଼ା, ଏ ମସଲା ସହିତ ଏବେ ଆଡ଼୍ କରିବା। ଇଏର ମାଂସ ପୁରା କଳା ଦେଖାଯାଉଛି। ଦେଖନ୍ତୁ କଡକନାଥ କୁକୁଡ଼ା, ଇଏର ମାଂସ ପୁରା କଳା। ଇଏ କଡକନାଥ କୁକୁଡ଼ାର ଲେଗ୍ ପିସ୍। ଇଏ ଲେଗ୍ ପିସ୍ ମୋ ଝିଅର ପସନ୍ଦ, ତେଣୁକରି ଇଏ ଲେଗ୍ ପିସ୍ ରଖାହେଇଛି, ମୋ ଝିଅ ଖାଇବ। ଏବେ କିଛି ପାଣି ଦେବା ମସଲାରେ। ମସଲାରେ ପାଣି ଦେବା ମାଂସ ଟିକେ ସିଝିବା ପାଇଁ। ଏବେ ମସଲା କଷା ହେଇଗଲାଣି। ଆମେ ମାଂସରେ କିଛି ଝୋଳ ରଖିବା ପାଇଁ କିଛି ପାଣି ଆଡ଼୍ କରିବା। ଝୋଳ ରଖିବା ପାଇଁ କିଛି ପାଣି ଆଡ଼୍ କଲୁ।
ଏବେ ଆମର କଡକନାଥ ମାଂସ ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଖାଇକି ଦେଖିବା। କଡକନାଥ କୁକୁଡ଼ାର ମାଂସ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଯଦି କଡକନାଥ କୁକୁଡ଼ା ମାଂସ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଘରେ ବନେଇ ଖାଇପାରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ।